ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ବୁନ୍ଦେଲଖଣ୍ଡ ଏକ୍ସପ୍ରେସ ୱେର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ବୁନ୍ଦେଲଖଣ୍ଡ ଅଞ୍ଚଳର ପରିବାରମାନଙ୍କୁ ପାଇପ୍ ଜଳ ଯୋଗାଇବା ପାଇଁ ହର ଘର ଜଲ ଯୋଜନାର ଆରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସାରା ଦେଶରେ 10,000 କୃଷକ ଉତ୍ପାଦକ ସଂଗଠନର ଶୁଭାରମ୍ଭ ସହ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ଦିଆଯାଉଥିବା କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ କୃଷକମାନେ ସ୍ୱଳ୍ପ ମିଆଦୀ ଋଣ ପାଇପାରିବେ। ଅନ୍ୟପକ୍ଷରେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ we ବୁନ୍ଦେଲଖଣ୍ଡ ଅଞ୍ଚଳର ବେକାରୀ ସମସ୍ୟାକୁ ସମାଧାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ହର ଘର ଜଲ ଯୋଜନା ସ୍ଥାନୀୟ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରିବ ବୋଲି ମୋଦୀ କହିଛନ୍ତି। ସେ କହିଛନ୍ତି ଯେ ପ୍ରସ୍ତାବିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ we କେବଳ ଏହି ପଛୁଆ ଅଞ୍ଚଳକୁ ଜାତୀୟ ରାଜଧାନୀ ଅଞ୍ଚଳ ସହିତ ସଂଯୋଗ କରିବ ତା ନୁହେଁ, ବରଂ ବୁନ୍ଦେଲଖଣ୍ଡ ପ୍ରତିରକ୍ଷା ଶିଳ୍ପ କରିଡରକୁ ମଧ୍ୟ ସହାୟକ ହେବ। ଏହାସହ କୃଷକ ଉତ୍ପାଦନ ସଂଗଠନର ଶୁଭାରମ୍ଭ କରି ମୋଦୀ କହିଛନ୍ତି ଯେ ଏହି ସଂଗଠନ କ୍ଷୁଦ୍ର ଏବଂ ଭୂମିହୀନ କୃଷକମାନଙ୍କୁ ସେମାନଙ୍କ ଉତ୍ପାଦନର ବିପଣନରେ ସାହାଯ୍ୟ କରିବା ସହିତ ଟେକ୍ନୋଲୋଜି, ଗୁଣାତ୍ମକ ବିହନ, ସାର ଏବଂ କୀଟନାଶକ ସୁବିଧା ଉପଲବ୍ଧ କରାଇବାରେ ସାହାଯ୍ୟ କରିବ। କେନ୍ଦ୍ର ସରକାର ପ୍ରତ୍ୟେକ କୃଷକ ଉତ୍ପାଦନ ସଂଗଠନକୁ 15 ଲକ୍ଷ ଟଙ୍କା ସହାୟତା ଯୋଗାଇଦେବେ ବୋଲି ଜଣାପଡ଼ିଛି। Bureau report, News 5 Odisha.